ବୃତ୍ତ, ଅର୍ଦ୍ଧବୃତ୍ତ, ବୃତ୍ତକଳା, ବଳୟ ଇତ୍ୟାଦିର ସୂତ୍ର ଜାଣିବା ପରେ ଆମେ ଦେଖିବା ବୃତ୍ତ ସମ୍ବନ୍ଧୀୟ ଅନ୍ୟ କେତେକ ସୂତ୍ର। ଯେମିତି ଗୋଟିଏ ସୂତ୍ର ଆସିବ, ଗୋଟିଏ ସମବାହୁ ତ୍ରିଭୁଜ ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହୋଇଛି। ଏହାର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେବା। ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଉଛି ସମବାହୁ ତ୍ରିଭୁଜର ଉଚ୍ଚତାର ଏକ ତୃତୀୟାଂଶ। ଯଦି ଗୋଟେ ସମବାହୁ ତ୍ରିଭୁଜ ମଧ୍ୟରେ ଏକ ବୃତ୍ତ ଏକ ଉଚ୍ଚତା ଅଙ୍କନ କରାଯାଏ, ସମବାହୁ ତ୍ରିଭୁଜର ଉଚ୍ଚତା ମଧ୍ୟମା ଏକା। ତେଣୁ ଯେହେତୁ ବାହୁଠାରୁ ମଧ୍ୟମାତ୍ରାର ଯେଉଁ ଛେଦବିନ୍ଦୁ ଅଛି ଭର କେନ୍ଦ୍ର, ଯେଉଁଟା ବୃତ୍ତର କେନ୍ଦ୍ର, ତାହା ଉଚ୍ଚତାର 1/3, ଅର୍ଥାତ୍ ଅନ୍ତର୍ଲିଖିତ ବୃତ୍ତର ଯେଉଁ ଅଂଶଟି ରହିଛି ତାହା ଉଚ୍ଚତାର 1/3 ହେବ ଏହି ମଧ୍ୟମାର ସୂତ୍ର ଅନୁସାରେ। ତେଣୁ ସମବାହୁ ତ୍ରିଭୁଜର ଉଚ୍ଚତା √3/2 ଇଣ୍ଟୁ ବାହୁ ଯଦି ଆମେ ଏ ନେବା, ସୂତ୍ର ହେଲା √3/2 ଇଣ୍ଟୁ ଏ ଉଚ୍ଚତାର ଇଣ୍ଟୁ 1/3। ଆକୁ ଆମେ ସମାଧାନ କରିବା, ତେବେ ଆମେ ପାଇବା ଏ ବାଇ 2 √3 ଏକକ। ତାହେଲେ ଫାଇନାଲ ସୂତ୍ର ହେଲା R is equal to A by 2 √3। ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ R equal to A by 2 √3, ବା ଯଦି ଆମେ ଏ ଦରକାର ତେବେ 2 √3 ଆର୍ ସୂତ୍ରକୁ ବ୍ୟବହାର କରି ଆମେ ସମାଧାନ କରିପାରିବା। ସେହିପରି ଯଦି ଏକ ସମବାହୁ ତ୍ରିଭୁଜରେ ପରିଲିଖିତ ବୃତ୍ତ, ଅର୍ଥାତ୍ ବୃତ୍ତର ଅଂଶଟି ସମବାହୁ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁକୁ ସ୍ପର୍ଶ କରି ବାହାରିଥାଏ, ଏହାକୁ କୁହାଯାଏ ସମବାହୁ ତ୍ରିଭୁଜ ମଧ୍ୟରେ ସମବାହୁ ତ୍ରିଭୁଜରେ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ। ଯଦି ଆମେ ଏହାକୁ କ୍ୟାପିଟାଲ ଆର୍ ନେବା, ତେବେ ଏହା ସମବାହୁ ତ୍ରିଭୁଜର ଉଚ୍ଚତାର 2/3 ହେବ। କାରଣ ଆମେ ଏଠି ପୁଣି ଦେଖିବା, ଯଦି ସମବାହୁ ତ୍ରିଭୁଜରେ ଗୋଟେ ବୃତ୍ତ ପରିଲିଖିତ ହୁଏ, ଏହା ତାର ଉଚ୍ଚତା ଏବଂ ମଧ୍ୟମା ମଧ୍ୟ, କାରଣ ସମବାହୁ ତ୍ରିଭୁଜର ଉଚ୍ଚତା ମଧ୍ୟମା ଏକା ଏବଂ କେନ୍ଦ୍ରଠାରୁ ଶୀର୍ଷବିନ୍ଦୁର ଦୂରତା ହେଉଛି ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଏବଂ ଏହା ଉଚ୍ଚତାର 2/3। ମନେ ରଖିବା, ଉଚ୍ଚତାର 2/3 ହେଉଛି ସମବାହୁ ତ୍ରିଭୁଜରେ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁକରି ଆମେ ଉଚ୍ଚତାର ସୂତ୍ର, ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ପକାଇବା, ତାର 2/3 ଅଂଶରେ ଗୁଣିବା, ଦେଖିବା ଉତ୍ତର ଆସିବ ଏ ବାଇ ରୁଟ୍। ତେଣୁକରି ଏଠି ଆମେ ଫାଇନାଲି ପାଇଲେ R equal to A by √3। ଯଦି ସମବାହୁ ତ୍ରିଭୁଜରେ ଏକ ବୃତ୍ତ ପରିଲିଖିତ ହୁଏ, ତେବେ ତାର ବ୍ୟାସାର୍ଦ୍ଧ ହେଉଛି ଏ ବାଇ ରୁଟ୍ ଥ୍ରୀ। ତୁମେ ଏହାକୁ ଲେଖିପାରିବ A is equal to root three R। ଗୋଟିଏ ସୂତ୍ର ଜାଣିଲେ ତୁମେ ନିଜେ ତାର ଉପସୂତ୍ରକୁ ମଧ୍ୟ ବାହାର କରିପାରିବ। ଯେମିତି ଆମେ ଏବେ ଦେଖିଲେ ସମବାହୁ ତ୍ରିଭୁଜ ମଧ୍ୟରେ ବୃତ୍ତ ଅନ୍ତର୍ଲିଖିତ ବା ପରିଲିଖିତ ହେଲେ ତାର ବାହୁ ସହିତ ବ୍ୟାସାର୍ଦ୍ଧର କ'ଣ ସମ୍ପର୍କ ରହୁଛି, ସେପରି ବର୍ତ୍ତମାନ ଆମେ ଦେଖିବା ଯେ ଗୋଟିଏ ବର୍ଗକ୍ଷେତ୍ର ମଧ୍ୟରେ ଅନ୍ତର୍ଲିଖିତ ହେଉ କିମ୍ବା ପରିଲିଖିତ ହେଉ, ଆମେ ବୃତ୍ତର ବ୍ୟାସାର୍ଦ୍ଧ କେମିତି ନିର୍ଣ୍ଣୟ କରିପାରିବା। ଏଠାରେ ଦେଖ ଯେ ବର୍ଗ କ୍ଷେତ୍ରରେ ଅନ୍ତର୍ଲିଖିତ ବୃତ୍ତର ଯଦି ଆମେ ବ୍ୟାସାର୍ଦ୍ଧ କଥା ବିଚାର କରିବା, ଦେଖିବା ବର୍ଗକ୍ଷେତ୍ର ବାହୁ ଏ ସହିତ ବୃତ୍ତର ବ୍ୟାସ ସମାନ ହେଉଛି, ଅର୍ଥାତ୍ ଏଠାରେ A is equal to 2R। ଏବଂ ଏହାକର ଯଦି ଆମେ ଉପସୂତ୍ର ନେବା R equal to A by 2। ଏପରି ଆମେ ଏକୁ ଆର୍ରେ ଆର୍ କହିଲେ କେତେ ଏ ହେବ ଆମେ ନିର୍ଣ୍ଣୟ କରିବା। ସେହିପରି ଯଦି ବର୍ଗକ୍ଷେତ୍ରରେ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କଥା ଚିନ୍ତା କରିବା, ତେବେ ଦେଖିବା ଯେ ବର୍ଗକ୍ଷେତ୍ରର କର୍ଣ୍ଣ ହେଉଛି ବୃତ୍ତର ବ୍ୟାସ। ଯେହେତୁ ବର୍ଗକ୍ଷେତ୍ର ବାହୁ ଏ ଏବଂ ଏଠାରେ ଗୋଟିଏ ସମକୋଣୀ ସମବାହୁ ତ୍ରିଭୁଜ ଉତ୍ପନ୍ନ ହେଉଛି, ତେଣୁକରି ବର୍ଗଚିତ୍ରର କର୍ଣ୍ଣଟି ସମକୋଣୀ ସମବାହୁ ତ୍ରିଭୁଜର ମଧ୍ୟ କର୍ଣ୍ଣ, ଯାହାର ସୂତ୍ର ରୁଟ୍ ଟୁ ଇଣ୍ଟୁ ବାହୁ ବା ରୁଟ୍ ଟୁ ଏ। ତେଣୁକରି ଏଠାରେ ବ୍ୟାସ କର୍ଣ୍ଣ ସହିତ ସମାନ ହେଉଛି, ଅର୍ଥାତ୍ 2R is equal to root two A। ଯଦି ଆମେ ଆର୍ ଆବଶ୍ୟକ କରିବା, ଏବେ ରୁଟ୍ ଟୁ ଏକୁ 2 ଦ୍ୱାରା ଭାଗ କରିବା, ଏ ବାଇ ରୁଟ୍ ଟୁ ଆସିଯିବ ଏବଂ ଆର ଉପସୂତ୍ର A equal to root two R। ତେବେ ଆମେ ପରିଲିଖିତରେ ଦୁଇଟି ସୂତ୍ର ଜାଣିଲେ, R is equal to A by root two, ଅନ୍ୟଟି ହେଲା A equal to root two R। ଯଦି ବର୍ଗଚିତ୍ରରେ ଏକ ବୃତ୍ତ ପରିଲିଖିତ ହୋଇଥିବ ବା ବୃତ୍ତ ମଧ୍ୟରେ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହୋଇଥିବ। ଏଠି ମଧ୍ୟ ସେ ମନେ ରଖ, ବର୍ଗକ୍ଷେତ୍ରରେ ଅନ୍ତର୍ଲିଖିତ ବୃତ୍ତକୁ ସିଏ ପରିବର୍ତ୍ତନ କରି ଏହାକୁ କ'ଣ କହିଥିବ ନା ବୃତ୍ତରେ ପରିଲିଖିତ ବର୍ଗକ୍ଷେତ୍ର। ତମେ ମନେ ରଖିବ ଯେ ବୃତ୍ତଟି ବର୍ଗକ୍ଷେତ୍ର ମଧ୍ୟରେ ଅଛି କି ବାହାରେ ଅଛି, ତାହାକୁ ଧରି ଆମେ ଏଇଠି କିଛି ସୂତ୍ରକୁ ଜାଣିଲେ।